ପଶ୍ଚିମ ଓଡ଼ିଶାର ସଂସ୍କୃତି କଳା ସମଗ୍ର ବିଶ୍ୱନେ ପରିଚିତ। ପଶ୍ଚିମ ଓଡ଼ିଶା ଲୋକଗୀତ ଘୁଡ଼କା ନାଚ ସେଥିର୍ ଭିତରୁ ଗୋଟେ ଅଲଗା ଏ। ଆଗରୁ ଘୁଡ଼କା ନାଚ ସାଙ୍ଗେ ଲୋକଗୀତ ଭିନ୍ନ ଭିନ୍ନ ଗାଁକେ ଯାଇକରି ପରିବେଷଣ କରିକରି ଲୋକମାନଙ୍କର ମନୋରଞ୍ଜନ ପରେ ଯାହା ମିଲୁଥିଲା, ସେଥିନେ ପରିବାରର ପ୍ରତିପୋଷଣ କରୁଥିଲେ। ସମୟ କ୍ରମେ ଆଧୁନିକ ସାଂସ୍କୃତିକର ପ୍ରଭାବନେ ଲୋକ କଳା ହଜି ଯାଉଥିବା ବେଲକେ ଇ ଘୁଡ଼କା ନାଚକେ ବଞ୍ଚେଇ ରଖିଛନ୍ ବଲାଙ୍ଗୀର ଜିଲ୍ଲା ତୁସରାର ସାନ ବଡ଼ ଆର୍ କୁନି ଛତ୍ରିଆ। ପ୍ରକୃତିନେ ସାନ ବଡ଼ ଯମଜ ଭାଇ ଆର୍ ତାଙ୍କର ନାଁ ପ୍ରିୟବ୍ରତ ଆର୍ ପୂର୍ଣ୍ଣଚନ୍ଦ୍ର। ଇହାଦେ ଘୁଡୁକା ନାଚ କହିଲେ ସାନ ବଡ଼ଙ୍କ ନାଁ ଆଏସି। କେନ୍ସି ଜାଗାନେ ସାନ ବଡ଼ ବିଧିବଦ୍ଧ ଭାବେ ତାଲିମ ନେଇନଥିବାର ଇ କଲାର ସାଧକ ଦୁଇ ଭାଇ ସାନ ବଡ଼ ପହେଲା ନିଜର ତୁସୁରା ଆର୍ ଆଖପାଖ ଅଞ୍ଚଳନେ ଛୋଟ ଛୋଟ ପ୍ରୋଗ୍ରାମ ମାନେ କରୁଥିଲେ। ପରେ ଇ ହଜି ଯାଉଥିବାର କଳାକେ ବଞ୍ଚେଇ ରଖବାର୍ ଲାଗି 2008-9ରେ 104 ଏଫ୍ଏମ୍ନେ କାମ କଲା ପରେ 2010-11 ମସିହାନେ ନିଜସ୍ୱ ଉଦ୍ୟମନେ ସହଧର୍ମିଣୀ ଲୋକ ଗୀତକାର କୁନି ଛତ୍ରିଆ ସାଙ୍ଗେ କୃଷ୍ଣପ୍ରିୟା କଳା ପରିଷଦ ନାମେ ସାଂସ୍କୃତିକ ସଂଗଠନ ଆରମ୍ଭ କଲେ। ପରେ ଓଡ଼ିଶା ସମେତ ଦେଶର ଭିନ୍ନ ଭିନ୍ନ କୋଣ ଅନୁକୋଣରେ ନିଜର କଳାକେ ପରିବେଷଣ କରିକରି ପ୍ରଶଂସା ସାଙ୍ଗେ ପ୍ରଶଂସା ପାତ୍ର ସାଙ୍ଗେ ଦେଶ ଅର୍ ଭିନ୍ନ ଭିନ୍ନ ଜାଗାରୁ 200ରୁ ଅଧିକ ଜାଗାନେ ସମ୍ମାନିତ ହେଇଛନ୍। ସେମାନେ ତରଙ୍ଗ ଟିଭି, ୱାଘା ବର୍ଡର, ଓସାକା, ହାଇଦ୍ରାବାଦ, ବାଙ୍ଗାଲୋରର ଜୁହାର ପରିବାର, କଲିକତାର ରେସିଡେନ୍ସି କଲେଜ, ଚେନ୍ନାଇ, କୁଲୁ ମନାଲି ପ୍ରଭୃତି ଜାଗାନେ ନିଜର କଳାକେ ପରିବେଷଣ କରିଛନ୍। ତାର ସାଙ୍ଗେ ଭିନ୍ନ ଭିନ୍ନ ସରକାରୀ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଦାଦନ ଚାଲାଣ, ମ୍ୟାଲେରିଆ, ଏଡ୍ସ, ଶିଶୁ ସୁରକ୍ଷା, ରେଡ୍ କ୍ରସ୍ ଇ ସବୁ ଘୁଡ଼କା ନାଚ ମାଧ୍ୟମରେ ଲୋକକୁ ସଚେତନ କରବାର ପ୍ରୟାସ ବି କରିଛନ୍। କରୋନା ମହାମାରୀ ଲାଗି 2 ବଛର ହେଲାନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାର ବେଲକେ ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଲାନ। ଇହାଦେ ସାନ ବଡ଼ ତାଙ୍କର କୃଷ୍ଣପ୍ରିୟା କଳା ପରିଷଦନେ 30 ଜଣ କଳାକାର ଅଛନ୍। କିନ୍ତୁ କ୍ଷୋଭର ସାଙ୍ଗେ କହେସନ୍, ସରକାର ଲୁକାୟିତ କଳା ବଞ୍ଚେଇ ରଖବାର୍ ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବାର ବେଲକେ ସାନ ବଡ଼ଙ୍କର ଲାଗି ସାତ ସପନ ଇ ସରକାରୀ ଯୋଜନା। ଯଦି ସରକାରୀ ସହାୟତା ନେ କୃଷ୍ଣପ୍ରିୟା କଳା ପରିଷଦ ଲାଗି କେନ୍ସି ଜାଗାନେ ଘରଟେ ହେଲେ ଇ ହଜି ଯାଉଥିବାର କଳାକେ ଆହୁରି ପ୍ରଚାର और ପ୍ରସାର ହେଇପାରବା ବୋଲି କହିଛନ୍। ବ୍ୟୁରୋ ରିପୋର୍ଟ, ବିଗିଲ ଟିଭି।